Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଣତନ୍ତ୍ର ଦିବସ ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଗଣତନ୍ତ୍ର ଦିବସ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ଏହା ଆମ ଦେଶ ଭାରତର ଏକ ରାଷ୍ଟ୍ରୀୟ ପର୍ବ ଅଟେ। ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଥିଲା। ଆମ ସମ୍ବିଧାନ ବିଶ୍ୱରେ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଆମ ସମ୍ବିଧାନ ଆମକୁ ସ୍ୱାଧୀନତା, ଶିକ୍ଷା, ଧର୍ମ ଓ ସାଂସ୍କୃତିକ ଇତ୍ୟାଦି ମୌଳିକ ଅଧିକାର ପ୍ରଦାନ କରେ। ଗଣତନ୍ତ୍ର ଦିବସ ଭାରତରେ ଧୁମଧାମରେ ପାଳନ କରାଯାଏ। ରାଜଧାନୀ ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୁଏ। ଭାରତର ରାଷ୍ଟ୍ରପତି ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କରନ୍ତି। ଏଠାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ଭାରତୀୟ ସେନା ଯଥା ବାୟୁ, ସ୍ଥଳ ଓ ଜଳସେନା ପ୍ୟାରେଡରେ ନିଜର ସାମରିକ ଶକ୍ତିର ପ୍ରଦର୍ଶନ କରିଥାନ୍ତି। ଏହି ଦିନ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ପରମବୀର ଚକ୍ର, ମହାବୀର ଚକ୍ର ଓ ବୀରଚକ୍ର ଆଦି ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଏ। ଏହି ଦିନ ଛୋଟ ପିଲାମାନଙ୍କୁ ତାଙ୍କ ସାହସିକତା ପାଇଁ ରାଷ୍ଟ୍ରୀୟ ବୀରତା ପୁରସ୍କାରରେ ସମ୍ମାନ କରାଯାଏ। ଗଣତନ୍ତ୍ର ଦିବସ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଧୁମଧାମରେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରନ୍ତି। ସେମାନଙ୍କ ମଧ୍ୟରେ କବିତା, ସଙ୍ଗୀତ, ଭାଷଣ, ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତା ହୁଏ। ଏହି ଦିନ ଆମ ଦେଶର ସ୍ୱାଧୀନତା ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ଗଣତନ୍ତ୍ର ଦିବସ ସମସ୍ତ ଦେଶବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ ଅଟେ। Thanks for watching.